ନବମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ସମୟରେ ଆମେ ସମସ୍ତଙ୍କର FA1 exam ସରିଗଲା ବା ଇଣ୍ଟରନାଲ୍ ଆସେସମେଣ୍ଟ 1 ସରିଗଲା। ଆଗକୁ ଆସିବ ଆମର FA2 ବା ଇଣ୍ଟରନାଲ୍ ଆସେସମେଣ୍ଟ 2 ପରୀକ୍ଷା। ତେବେ ସେ ଇଣ୍ଟରନାଲ୍ ଆସେସମେଣ୍ଟ 2 ପରୀକ୍ଷା ବା FA2 ପରୀକ୍ଷା ଆମର କେବେ ହେବ, କେତେ ତାରିଖରେ ହେବ, ତାକୁ ବର୍ତ୍ତମାନ ଆମେ ଜାଣିବା। ତା ଛଡ଼ା ଆମର କେଉଁ କେଉଁ ବିଷୟରୁ ବା କେଉଁ କେଉଁ ଚାପ୍ଟରରୁ ଆମର ପ୍ରଶ୍ନ ଆସିବ, ତାକୁ ମଧ୍ୟ ଏ ଭିଡ଼ିଓରେ ଆମେ ଜାଣିବା। ଓକେ, ତ ଯିବା ଏବେ ଦେଖିବା। ଏଇ ଦେଖନ୍ତୁ, ଏଇଟା କ'ଣ? ଏଇଟା ହେଉଛି ଆମର 2024-25 ମସିହାର ଆମର ନବମ କ୍ଲାସ୍ର ସିଲାବସ୍। ଓକେ, ତ ପ୍ରଥମେ ଆମେ ଦେଖିବା ଆମର FA2 ବା ଇଣ୍ଟରନାଲ୍ ଆସେସମେଣ୍ଟ 2 ପରୀକ୍ଷା କେବେ ହେବ। ଆଗ କେବେ ହେବ ଦେଖିବା, ତାପରେ ସବୁ ସବଜେକ୍ଟର ସିଲାବସ୍ ଦେଖିବା। ଏଇଠି ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି ନା ଆମର ଇଣ୍ଟରନାଲ୍ ଆସେସମେଣ୍ଟ 2 ପରୀକ୍ଷା ଆମର ଲେଖା ହେଇଛି ଲାଷ୍ଟ ୱିକ୍ ଅଫ୍ ସେପ୍ଟେମ୍ବର 2024 ପରି ଲେଖା ହେଇଛି। ଲାଷ୍ଟ ୱିକ୍ ଅଫ୍ ସେପ୍ଟେମ୍ବର ଲେଖା ହେଇଛି ସତ, କିନ୍ତୁ ଯଦି ଆମର କୋର୍ସ ସରିନଥିବ ତାହେଲେ ଜମା ବି ଲାଷ୍ଟ ୱିକ୍ ଅଫ୍ ସେପ୍ଟେମ୍ବରରେ ହେବନି। ଓକେ, ତେଣୁ ଆମର ପରୀକ୍ଷା ହେଲା ବେଳକୁ ନିଶ୍ଚିତ ଭାବରେ ଅକ୍ଟୋବର ମାସ ହେଇଯିବ। ଅକ୍ଟୋବର ମାସର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ହେଇଯିବ। ମନେ ରଖନ୍ତୁ, କେବେ ହେବ? ଅକ୍ଟୋବର ମାସର ଦ୍ୱିତୀୟ ସପ୍ତାହରେ କିଛି ସ୍କୁଲରେ ହେବ, ଆଉ ଅକ୍ଟୋବର ମାସର ତୃତୀୟ ସପ୍ତାହରେ କିଛି ସ୍କୁଲରେ ଆମର ଇଣ୍ଟରନାଲ୍ ଆସେସମେଣ୍ଟ 2 ବା FA2 ପରୀକ୍ଷା ହେବ। ଓକେ, ସେମିତି ଆମର FA1ଟା ମଧ୍ୟ ଆମର କ'ଣ ହେଇଥିଲା? ଏଠି ଲେଖା ହେଇଥିଲା ଥାର୍ଡ଼ ୱିକ୍ ଅଫ୍ ଜୁଲାଇ, କିନ୍ତୁ ହେଲା ବେଳକୁ ଆମର ଏବେ ଅଗଷ୍ଟ ହେଇଗଲା। ଠିକ୍ ସେମିତି ଆମର FA2 ପରୀକ୍ଷାଟା ମଧ୍ୟ ବା ଇଣ୍ଟରନାଲ୍ ଆସେସମେଣ୍ଟ 2 ପରୀକ୍ଷାଟା ମଧ୍ୟ ଲେଖା ହେଇଛି ଆମର ସେପ୍ଟେମ୍ବର ଲାଷ୍ଟ ୱିକ୍, କିନ୍ତୁ ହେଲା ବେଳକୁ ଆମର ଅକ୍ଟୋବରର ଦ୍ୱିତୀୟ ସପ୍ତାହରେ କିଛିଟା ସ୍କୁଲରେ ହେବ, ଆଉ ତୃତୀୟ ସପ୍ତାହରେ ଆଉ କିଛିଟା ସ୍କୁଲରେ ହେବ। ଓକେ, ଏବେ ଆମେ ଦେଖିବା ଆମର ସିଲାବସ୍କୁ ଦେଖିବା। ସିଲାବସ୍ ଆମର ଇଂଲିଶ ଆଗ ଦେଖିବା। ଇଂଲିଶର ଦେଖନ୍ତୁ, ଇଂଲିଶର ଆମର ଟେକ୍ସଟରୁ ଆସିବ "The swimmer who does not need her legs", ଏଇଟା ଗୋଟେ ଆସିବ। ତାପରେ ରୋଡ଼ ସେଫ୍ଟି ୱିକ୍, ତାପରେ ଆମର 9 ଗୋଲ୍ଡ ମେଡାଲ୍ସ, ଏତିକି। ନନ୍ ଡିଟେଲରୁ ଆସିବ ଦ ଲଷ୍ଟ ଚାଇଲ୍ଡ। ତାପରେ ଆମର ଗ୍ରାମାରରୁ ଆସିବ ଅକ୍ସିଲାରିସ୍, ଦ ନାଉନ୍ ଫ୍ରେଜ୍, ତାପରେ pre and post modifiers in the noun phrase। ତାପରେ ଆମର ଲେଟର ଆପ୍ଲିକେସନ୍ ଅଛି ଆଉ ଅନସିନ୍ ପ୍ୟାସେଜ୍ ଅଛି। ଓକେ, ତାପରେ ଆମର ଏବେ ଦେଖିବା MIL Odia. MIL ଓଡ଼ିଆରେ ଆମର ଇଣ୍ଟରନାଲ୍ ଆସେସମେଣ୍ଟରୁ କ'ଣ ଆସିବ ଦେଖିବା। ଟୁରେ ଆମର ପଦ୍ୟ ଆସିବ ପଦ୍ମ, ତାପରେ ହେ ମୋର କଲମ। ଗଦ୍ୟରୁ ଆସିବ ଭାଷା ଓ ଜାତୀୟତା, ତାପରେ ବାମନର ହାତ ଓ ଆକାଶର ଚନ୍ଦ୍ର। ଗଳ୍ପ ରହିବ ପତାକା ଉତ୍ତୋଳନ। ଏକାଙ୍କିକା ରହିବ ଦଳ ବେହେରା। ତାପରେ ବ୍ୟାକରଣରେ ଆମର ରହିବ ସନ୍ଧି, ଉପସର୍ଗ, କାରକ ବିଭକ୍ତି, ଅନୁଚ୍ଛେଦ ଲିଖନ, ସରକାରୀ ପତ୍ର ଲିଖନ ଓ ଦରଖାସ୍ତ। ଓକେ, ଏତିକି। ତାପରେ ଯିବା ଆମର ଦେଖିବା ଗଣିତ। ଗଣିତର କ'ଣ ରହିବ ଆମର FA2 ପରୀକ୍ଷାରେ, କେଉଁଥିରୁ କେଉଁଥିରୁ ପ୍ରଶ୍ନ ଆସିବ ଦେଖିବା। FA2ରେ ଆମର ଗଣିତର ବୀଜଗଣିତରେ ଆସିବ, ଏଇ ଦେଖନ୍ତୁ, ଇଣ୍ଟରନାଲ୍ ଆସେସମେଣ୍ଟ 2, ବୀଜଗଣିତରୁ ଆସିବ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ତାପରେ ବୀଜଗାଣିତିକ ସମୀକରଣ। ତାପରେ ଆମର ପରିମିତିର 5.1ରୁ 5.4 ପର୍ଯ୍ୟନ୍ତ ଆସିବ। ତାପରେ ଅଙ୍କନ। ଅଙ୍କନରେ ଆମର 6.3 ଆଉ 6.4 ଏ ଦୁଇଟା ଅନୁଶୀଳନ ପଡ଼ିବ। ତ୍ରିକୋଣମିତିର 7.1ରୁ ପୁରା 7.4 ପର୍ଯ୍ୟନ୍ତ ପଡ଼ିଯିବ। କେଉଁଠି ନା ଆମର ଇଣ୍ଟରନାଲ୍ ଆସେସମେଣ୍ଟ 2 ବା FA2 ପରୀକ୍ଷାରେ। ଓକେ, ତାପରେ ଏବେ ଯିବା ଦେଖିବା ଆମର ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନ। ଏଥିରୁ କ'ଣ ପଡ଼ିବ ଆମର ଇଣ୍ଟରନାଲ୍ ଆସେସମେଣ୍ଟ 2ରେ? ଭୌତିକ ବିଜ୍ଞାନରୁ ଗତି ପାଠଟା ପଡ଼ିବ, ବଳଗତିର ନିୟମ ପଡ଼ିବ। ତାପରେ ଜୀବ ବିଜ୍ଞାନରୁ ଜୀବକୋଷ ଓ ଏହାର ସଂଗଠନ ପଡ଼ିବ, ଖାଦ୍ୟ ସମ୍ପଦର ଉନ୍ନତିକରଣ ପଡ଼ିବ। ଓକେ, ତାପରେ ଆଗକୁ ଯାଇକି ଦେଖିବା ଇତିହାସ ଆଉ ରାଜନୀତି ବିଜ୍ଞାନର କ'ଣ ପଡ଼ିବ। ଇତିହାସ ଆଉ ରାଜନୀତି ବିଜ୍ଞାନରେ ଆମର ଇତିହାସ ଆସିବ ଏକ ନୂତନ ବିଶ୍ୱ ଅଭିମୁଖେ, ରାଜନୀତି ବିଜ୍ଞାନ ଆସିବ ମାନବାଧିକାର, ସୂଚନା ଅଧିକାର ଆଉ ଭାରତର ସୂଚନା ଅଧିକାର ଆଇନ। ତାପରେ ଭୂଗୋଳ ଆସିବ ଆମର ଭାରତର ନଦୀ, ଅର୍ଥନୀତିରେ ଆସିବ ମୁଦ୍ରା, ବ୍ୟାଙ୍କିଂ ଓ ବୀମା। ଓକେ, ତାପରେ ଆମର ଆଉ କ'ଣ ରହିଲା? ହିନ୍ଦୀ ସାଂସ୍କ୍ରିଟ ରହିଲା। ହିନ୍ଦୀ ଦେଖିବା, ହିନ୍ଦୀର କ'ଣ ଆସିବ? ହିନ୍ଦୀର ଆମର ଆସିବ, ଭଲ ଭାବରେ ଦେଖନ୍ତୁ, ପ୍ରିୟତମ, ତାପରେ ରାହୁଲ ଜନନୀ, ଆଉ ଗଦ୍ୟରେ ଆସିବ ଜେଲ୍ ମେ ମେରେ ମିତ୍ର। ତାପରେ ଆମର ବ୍ୟାକରଣରେ ଆସିବ ରୂପ ବିଚାର, ସଂଜ୍ଞା, ଲିଙ୍ଗ, ଅନୁବାଦ। ଏତିକି ଆସିବ ଆମର FA2 ପରୀକ୍ଷାରେ। ତାପରେ ଏବେ ସଂସ୍କୃତ ଦେଖିବା। ସଂସ୍କୃତରେ ଆମର ଆସିବ FA2ରେ।
ଗଦ୍ୟରୁ ଆସିବ ସତ୍ୟମ ଆଉ ଆତ୍ମଗୁଣ ବିକାଶନମ। ତାପରେ ଆମର ଅନୁଚ୍ଛେଦରୁ ଆସିବ ତୃତୀୟ, ଚତୁର୍ଥ ଆଉ ପଞ୍ଚମ ଅନୁଚ୍ଛେଦ। ବ୍ୟାକରଣରୁ ଆସିବ ଶବ୍ଦ। ଶବ୍ଦରେ ଆମର ବଧୁ, ପିତୃ, ମାତୃ, ନଦୀ, ରାଜନ, ଗଚ୍ଛତ, ଭବତ, ଆତ୍ମନ, ବିସ୍ମତ, ତାପରେ ଆମର ପଥିନ, ଅସ୍ମଦ, ଯୁଷ୍ମଦ, ଏତିକି ସବୁ ରହିଯିବ। ସଂଖ୍ୟାବାଚକ ଶବ୍ଦରେ 1, 2, 3, ଚତୁର୍ ଆଉ ପଞ୍ଚମ ଏତିକି ରହିବ। ତାପରେ ଧାତୁରେ ରହିବ ପଠ ଧାତୁ, ଭୂ ଧାତୁ, ଗମ ଧାତୁ, ସ୍ଥା, ଦୃଶ, ନା, ପା, ଏତିକି ଧାତୁ। ବାକି ରହିଲା ଆମର ଅନୁବାଦ। ଓକେ, ଏଇତକ ରହିଲା ଆମର ଇଣ୍ଟରନାଲ ଆସେସମେଣ୍ଟ 2 ବା FA2ର ସିଲାବସ୍, ଯେଉଁଟାକି ନବମ ଶ୍ରେଣୀ ପାଇଁ ଆମେ ତ ଦେଖିଲେ। ତା ଛଡ଼ା ପରୀକ୍ଷା ମଧ୍ୟ କେବେ ହେବ ଆମେ ଜାଣିଲେ। ତେବେ ଆଗକୁ ଆପଣମାନଙ୍କୁ କ'ଣ ଭିଡ଼ିଓ ଦରକାର, କେମିତି ଭିଡ଼ିଓ ନେଲେ ଆପଣ ନିଜର ଜୀବନରେ କିଛି ଉନ୍ନତି କରିପାରିବେ ବା ଆପଣଙ୍କର ପାଠପଢ଼ାରେ କିଛି ଉନ୍ନତି ହେଇପାରିବ, ତାକୁ ମୋତେ ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଲେଖିକି ଦିଅନ୍ତୁ। ମୁଁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି। ତେବେ ଆଗକୁ ଆମେ ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ଏ ଭିଡ଼ିଓକୁ ଆମ ସାଙ୍ଗମାନଙ୍କ ସହିତ ସେୟାର କରିବା, ଯେମିତି ଆମର ସବୁ ସାଙ୍ଗ ଜାଣିପାରିବେ ଆମର FA2 ବା ଇଣ୍ଟରନାଲ୍ ଆସେସମେଣ୍ଟ 2 ପରୀକ୍ଷା କେବେ ଆମର କେଉଁ ଡେଟ୍ରେ ହେବ, ତା ଛଡ଼ା ଆମର କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।